Hello, hi friend, Jay Jagannath. Welcome to back my channel TK 42.0. Friend, ଆଜିର ବ୍ଲଗ୍ ଆସ ବୁଲିଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ମୋ ସହିତ ଅଛନ୍ତି ପୁଣି ସେଇ ବାଳୁଙ୍ଗା ଟୋକା ଜୟନ୍ତ ପଢ଼ିଆରୀ। ବର୍ତ୍ତମାନ ସେ ବାଇକ୍ରେ ବର୍ତ୍ତମାନ ରେଡ଼ି ହେଇକି ଅଛି, ବ୍ୟସ୍ତ ହେଇ ପଡ଼ିଲାଣି। ତାହେଲେ କ୍ଷୀରଚୋରା ମନ୍ଦିରକୁ ଯିବା, ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ବ୍ଲଗ୍ କରିବା। ତ ଆପଣମାନେ ଭିଡ଼ିଓକୁ କନଷ୍ଟାଣ୍ଟ ଦେଖି ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ସୁନ ରିଭାର ଉପରେ ଅଛେ। ଆପଣ ଦେଖନ୍ତୁ, ଇଏ ହେଉଛି ସୁନ ରିଭାର। ଆର ମୂଲ୍ୟ ଶୂନ ହେଇପାରେ, କିନ୍ତୁ ତାର କରାମତି 100ରୁ 100। ତେଣୁ ବର୍ତ୍ତମାନ ଆମେ ବାଇକ୍ରେ ବସିଲୁ ଆଉ କ୍ଷୀରଚୋରା ମନ୍ଦିରକୁ ବର୍ତ୍ତମାନ ଆମେ ଯିବା। ତେଣୁ ଆଜିର ବ୍ଲଗ୍ ହେଉଛି ଆସ ବୁଲିଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ବର୍ତ୍ତମାନ ଆମେ ପାଖାପାଖି ପ୍ରାୟ କ୍ଷୀରଚୋରା ମନ୍ଦିର ହେଇଗଲୁଣି।
ହାଉଡ଼ା ଭୁବନେଶ୍ୱର ମଧ୍ୟଭାଗରେ କ୍ଷୀରଚୋରା ମନ୍ଦିର ଅବସ୍ଥିତ। ଆପଣ ଯେତେବେଳେ ବାଲେଶ୍ୱରରୁ ଆସୁଛନ୍ତି ତ 9 କିଲୋମିଟର ଆସିଲା ପରେ ଆମର କ୍ଷୀରଚୋରା ମନ୍ଦିର ପହଞ୍ଚି ପାରିବେ। ଆପଣଙ୍କୁ ଆସିବା ପାଇଁ ବାଲେଶ୍ୱରରୁ ଟ୍ୟାକ୍ସି, ବସ୍ର ବ୍ୟବସ୍ଥା ମଧ୍ୟ ଅଛି।
ବର୍ତ୍ତମାନ ଆମେ କ୍ଷୀରଚୋରା ମନ୍ଦିର ପହଞ୍ଚି ଯାଇଛୁ। ଗାଡ଼ିଟାକୁ ଟିକେ ଷ୍ଟାଣ୍ଡ ରଖିଦିଅ।
ତ ଫ୍ରେଣ୍ଡ, ଇଏ ସେହି ବିଶ୍ୱ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତାର ଆଗ ପାର୍ଶ୍ୱର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଜୟନ୍ତ, ଟିକେ ଗୋଡ଼ ଧୋଇଦେ, ଭିତରକୁ ଯିବା ଯେ। ଟିକେ ଗୋଡ଼ ଧୋଇଦେ। ଆଉ ବର୍ତ୍ତମାନ ଏଠି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଆପଣ ନୋ ମାସ୍କ ନୋ ଏଣ୍ଟ୍ରି। ଆଉ କରୋନା କ'ଣ ଅଛି ନା ଏଠି ଏଟା ଲେଖାଯାଇଛି। ତ ବର୍ତ୍ତମାନ ଆମେ କ୍ଷୀରଚୋରା ମନ୍ଦିରକୁ ପ୍ରବେଶ କରିବା। ଜୟ କ୍ଷୀରଚୋରା ଗୋପୀନାଥ କି। ଏଠି ନଅ ପ୍ରକାର ଗ୍ରହ ଅଛି, ଆପଣ ଦେଖନ୍ତୁ। ରବି, ମଙ୍ଗଳ, ବୃହସ୍ପତି, ଶନି, ମଙ୍ଗଳ ସବୁ ଅଛି, ଆପଣ ଦେଖନ୍ତୁ।
ତ ଫ୍ରେଣ୍ଡ, ଇଏ ହେଉଛି ଗୋପୀନାଥ ମନ୍ଦିରର ଭିତର ବାସ। ଆପଣ ଦେଖନ୍ତୁ। ଆପଣ ଇତିହାସରେ ପଢ଼ିଥିବେ, ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହଙ୍କ ଦ୍ୱାରା କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମିତ ହୋଇଥିଲା। ତ ଇଏ ହେଉଛି ସେଇ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାର ଭିତର ପାରର ଦୃଶ୍ୟ ଆପଣ ଦେଖନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦେଖେଇବି କ୍ଷୀରଚୋରା ଗୋପୀନାଥ ମନ୍ଦିର ଯେଉଁ ଫେମସ୍ ଯେଉଁ ଆମର କ୍ଷୀର ଭୋଗ। ତ କ୍ଷୀର ଭୋଗ କେଉଁଠି ମିଳେ, ସେ ଜାଗାକୁ ବର୍ତ୍ତମାନ। ତ ଆପଣ ଦେଖନ୍ତୁ, ଏଠି କ୍ଷୀର ଭୋଗ ମିଳେ।
ନାଇଁ, ସେଇଟା ଦିଅନ୍ତୁ, ସେଇଟା ନେଇଯିବ।
ଆଉ ଖୋଲା ନେବେ ନା?
ହଁ, ଛୋଟଟେ ଦିଅନ୍ତୁ।
ଏଇଟା କେତେ ଟଙ୍କା?
40 ବାଲା।
ଭାଇ, ସେଇଟା କେତେ?
40 ଟଙ୍କା।
ତ ଆପଣ ଦେଖନ୍ତୁ, ଏଠି କ୍ଷୀର ଭୋଗ 20 ଟଙ୍କା ଅଛି, 40 ଟଙ୍କା ଅଛି, 60 ଟଙ୍କା ଅଛି, 80 ଟଙ୍କା ଅଛି, ଆଉ 100 ଟଙ୍କା ମଧ୍ୟ ଅଛି। ଆପଣ ଯେଉଁ ଭଳିଆ ଟଙ୍କା ଦେବେ, ସେଇଭଳି କ୍ଷୀର ଭୋଗ ମଧ୍ୟ ନେଇପାରିବେ।
ତ କ୍ଷୀରଚୋରା ମନ୍ଦିର ଭିତରେ ଯେଉଁ ଆମର ବିବାହ ହୁଏ, ତ ଇଏ ହେଉଛି ବିବାହ ମଣ୍ଡପ। ଆପଣ ଦେଖନ୍ତୁ, ଏକାଥରରେ 10-12 ବାହାଘର ଆ ଭିତରେ ହୁଏ। ଆଜି ତ କେହି ନାହାନ୍ତି, ଫାଙ୍କା ଅଛି। ତ ଇଏ ହେଉଛି ବିବାହ ମଣ୍ଡପ। ଦେଖନ୍ତୁ ଆପଣ ଭଲସେ। ଯେତେବେଳେ ବି ଆପଣ ବିବାହ କରିବେ, ନିଶ୍ଚିତ ଭାବରେ ଏ ଜାଗାକୁ ଆସିବେ, ଦେଖିନିଅନ୍ତୁ। ତ ବିବାହ ମଣ୍ଡପର ସାଇଡ଼୍ରେ ଗୋଟେ ଅରୁଣ ଖମ୍ବ ଅଛି, ଆଉ ସେ ଅରୁଣ ଖମ୍ବରେ ମାନେ ଫିତା ଗୁଡ଼ାକ ସବୁ ବନ୍ଧାଯାଇଛି। ଯାହାର ଯେଉଁଟା ମାନସିକ ଥାଏ, ତ ନିଶ୍ଚିତ ଭାବରେ ପୂରଣ ହୁଏ। ଲୋକମାନଙ୍କର ଏଠି ବାନ୍ଧାବନ୍ଧି କରନ୍ତି। ଆଚ୍ଛା ଜୟନ୍ତ ପଢ଼ିଆରୀ, ଆପଣ କେବେ ମାନସିକ କରିଛନ୍ତି ଏଇଭଳିଆ ମାନେ ଖମ୍ବରେ ଫିତା ବାନ୍ଧିକି?
ନା, ଏଠାରେ ତ ମୁଁ କରିନାହିଁ, ଅନ୍ୟ ଆଡ଼େ ମୁଁ କରିଛି। କିନ୍ତୁ ଯେତିକି ମୁଁ ଜାଣିଛି ଏହାର ମାହାତ୍ମ୍ୟ, ଯେଉଁମାନେ ବି ବିବାହ କରିବା ପାଇଁ ଏଠିକି ଆସନ୍ତି, ସେମାନେ ନିଜର ମାନସିକ ଡୋରି ଏଠାରେ ବାନ୍ଧନ୍ତି। କାରଣଟା କ'ଣ ନା, ନିଜର ବୈବାହିକ ଜୀବନ କେମିତି ସୁଖରେ କଟିବ, ତା ପାଇଁ ମାନସିକ ରଖି ଏ ଯେଉଁ ଫିତା ସବୁ ବାନ୍ଧନ୍ତି। ଏତିକି କେବଳ ମୁଁ ଜାଣିଛି, ଆଉ ମୁଁ କିଛି ଜାଣିନି।
ହଁ, ତ ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ। ଯେତେବେଳେ ବି କ୍ଷୀରଚୋରା ମନ୍ଦିରକୁ ଆସିବେ, ତ ଇଏ ଖମ୍ବରେ ନିଶ୍ଚିତ ଭାବରେ ଫିତା ବାନ୍ଧିବେ, କିଛି ମାନସିକ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂରଣ ହେବ। ତ ଆପଣ ଭଲସେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡ, କ୍ଷୀରଚୋରା ମନ୍ଦିରର ଯେଉଁ କ୍ଷୀର ଭୋଗ ହୁଏ, ତ ମାନେ ଗାଈମାନଙ୍କର କ୍ଷୀରରୁ ହୋଇଥାଏ। ତ ବର୍ତ୍ତମାନ ସେ ଯେଉଁ ଗୋଶାଳା ଗୋଟେ ଅଛି, ସେ ଗୋଶାଳାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଗୋଶାଳା ଦେଖିବେ।
ତ ଗୋଶାଳା ତ ଭିତରେ ଅଛି, ତା ଭିତରୁ ତ ଛଡ଼ା ଯାଉନାହିଁ। ତଥାପି ମୁଁ ଚେଷ୍ଟା କରିକି ଆପଣଙ୍କୁ ବର୍ତ୍ତମାନ ତା ଭିଜୁଆଲ୍ ଦେଖେଇବି, ତ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡ, ଇଏ ହେଉଛି ଗୋଶାଳା। ଆ ଭିତରକୁ କ୍ୟାମେରା ଏଲାଉ ନାହିଁ। ତଥାପି ମୁଁ ଚେଷ୍ଟା କରିକି ଝରକା ବାଟେ କିଭଳି ଭାବରେ ହେବ ଆପଣଙ୍କୁ ମୁଁ ଦେଖାଉଛି, ତ ଆପଣ ଦେଖି ଚାଲନ୍ତୁ। ଇଏ ହେଉଛି ଗୋଶାଳା। ଆ ଭିତରେ ଗୋରୁ ଗାଈଙ୍କୁ କିଭଳି ଭାବରେ ସେବା ଯତ୍ନରେ ରଖାଯାଇଛି, ଆପଣ ଦେଖନ୍ତୁ। ଆପଣ ଜାଣିଥିବେ, କ୍ଷୀରଚୋରା ମନ୍ଦିରର ସ୍ପେଶିଆଲ ଫେମସ୍ ଭୋଗ ହେଉଛି କ୍ଷୀର ଭୋଗ। ତ ଏହି ଗାଈମାନଙ୍କ ଠାରୁ କ୍ଷୀର ନେଇ କ୍ଷୀର ଭୋଗ ହିଁ ତିଆରି ହୋଇଥାଏ। ଆପଣ ଦେଖନ୍ତୁ, ଆ ଭିତରେ କିଭଳି ଭାବରେ ଯତ୍ନ ନିଆଯାଉଛି, ସେମାନେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ଭିତରେ ରଖାହେଉଛି, ଆପଣ ଦେଖନ୍ତୁ। ତା ଭିତରେ ପାଣିର ସ୍ପ୍ରେ କରି ତାଙ୍କୁ ଗଧାଯାଉଛି ଆଉ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଆପଣ ଦେଖନ୍ତୁ ତାଙ୍କର ଖାଦ୍ୟର ବ୍ୟବସ୍ଥା ଏବଂ ସ୍ପେଶିଆଲି ସେମାନଙ୍କର ଗୋରୁ ଗାଈଙ୍କର କାମ ହେଫାଜତ କରିବା ପାଇଁ ସ୍ୱତନ୍ତ୍ର ଲୋକ ରଖାଯାଇଛି। ଆପଣ ଦେଖନ୍ତୁ, ସେମାନେ କିଭଳି ଭାବରେ ସେମାନଙ୍କର ଯତ୍ନ ନେଉଛନ୍ତି, ଆପଣ ଦେଖନ୍ତୁ। ସନ୍ଧ୍ୟା ବାଜିଲାଣି, ଦୀପର ବ୍ୟବସ୍ଥା ଏଠି କରାଯାଉଛି ମଧ୍ୟ ଦେଖନ୍ତୁ। ଏହି ବୃନ୍ଦାବନରେ ତିନି ଠାକୁର ଅବସ୍ଥିତ ଅଛନ୍ତି। ପ୍ରଥମ ମଦନମୋହନ, ଦ୍ୱିତୀୟରେ ଶ୍ରୀ ଗୋବିନ୍ଦ, ତୃତୀୟରେ ଶ୍ରୀ ଗୋପୀନାଥ ଆ ଭିତରେ ବିରାଜିତ ହୋଇ ଅଛନ୍ତି। ବର୍ତ୍ତମାନ ଆ ଭିତରକୁ ମୁଁ ଦେଖିଥାନ୍ତି, ଯେହେତୁ କ୍ୟାମେରାର ବ୍ୟବସ୍ଥା ନାହିଁ, ତ ମୁଁ ଦେଖାଇ ପାରୁନାହିଁ। ତ ଦେଖନ୍ତୁ, ସନ୍ଧ୍ୟାବେଳର ଦୃଶ୍ୟ ଆପଣ ଟିକେ ଦେଖନ୍ତୁ। ଭକ୍ତମାନେ କିଭଳି ଭାବରେ ଖୋଳ କୀର୍ତ୍ତନ କରୁଥିବା ସହିତ ଦୀପ ଜାଳୁଛନ୍ତି, ଭଗବାନଙ୍କୁ ନିଜର ଗୁହାରି ଶୁଣାଉଛନ୍ତି। ଆପଣ ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ମୁଣ୍ଡିଆ ମାରି ଠାକୁରଙ୍କୁ, ଭଗବାନଙ୍କୁ ଡାକୁଛନ୍ତି। ଆପଣ ଖାଲି ଟିକେ ଦେଖନ୍ତୁ ତାର ଭିଜୁଆଲି। କ୍ଷୀରଚୋରା ମନ୍ଦିରରୁ ଭିତରକୁ ଗଲା ପରେ ଟିକେ ସାଇଡ଼୍ରେ ଆପଣ ଦେଖିବେ, ଇଏ ହେଉଛନ୍ତି ପ୍ରଭୁ ରସିକାନନ୍ଦଙ୍କର ସମାଧି ମନ୍ଦିର ବା ସମାଧି ପୀଠ ମଧ୍ୟ ବି କୁହନ୍ତି। ଆପଣ ଦେଖନ୍ତୁ ଭଲ ଭାବରେ। ଏହି କାନ୍ଥରେ ଭଗବାନଙ୍କ ସହିତ କିଛି ପଶୁ ପକ୍ଷୀମାନଙ୍କର ଚିତ୍ର ଅଙ୍କନ କରାଯାଇଛି। ଆପଣ ଭଲ ଭାବରେ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି କଂସ କାରାଗାର। କଂସର ଭଉଣୀ ଦେବକୀ କୁ ଏଠି ଆମର କଂସ ବନ୍ଦୀ କରିଥିଲେ। ଇଏ ହେଉଛି, ଦେଖନ୍ତୁ, ସେଇ ବନ୍ଦିଶାଳ ଲେଖା ହେଇଛି କଂସ କାରାଗାର। ତ ଆ ବିଷୟରେ ମୁଁ ଆହୁରି କିଛି ଅଧିକ କହିପାରିବି, ଯେହେତୁ ଏଠି କହିବା ପାଇଁ ସୁବିଧା ନାହିଁ, ତ ମୁଁ ଖାଲି ସର୍ଟକଟ୍ରେ ଆପଣଙ୍କୁ ଖାଲି କହିଦେଉଛୁ। ଇଏ ହେଉଛି କଂସ କାରାଗାର। କଂସ ନିଜ ଭଉଣୀ ଦେବକୀଙ୍କୁ ଏଠି କାରାଗାର ରଖିଥିଲେ। ଦେଖନ୍ତୁ, ଏଠି ଲେଖା ହେଇଛି ଯମୁନା ପାରି, ଯମୁନା ପାରି ଲେଖାଯାଇଛି। ତ ଯେତେବେଳେ ଆମର କଂସ ଶୂନ୍ୟବାଣୀ ହେଇଥିଲା କଂସକୁ ଯେ ଦେବକୀର 8 ନମ୍ବର ପୁଅ ତାର ମୃତ୍ୟୁର କାରଣ, ତ ସେଥିପାଇଁ ସେ ତାଙ୍କୁ ନେଇକି କାରାଗାର ରଖିଥିଲା। କାରାଗାର ରଖିଲା ପରେ ଯେ 8 ନମ୍ବର ପୁତ୍ର ହେଲା ପରେ ଦେବକୀର ସ୍ୱାମୀ ତାଙ୍କୁ ନେଇକି ଯମୁନା ପାରି ପଳେଇ ଯାଇଥିଲେ। ତ ଇଏ ହେଉଛି ଯମୁନା ପାରି ଯିବାର ଦୃଶ୍ୟ। ତାପରେ ଆଉ ଗୋଟେ ଇମେଜ୍ ଆସିଲା, ପୁତନା ବଧ। ତ ତା ବାବଦରେ ଜୟନ୍ତ ପଢ଼ିଆରୀ କିଛି କୁହନ୍ତୁ।
ଦେଖନ୍ତୁ, ଇଏ ହେଉଛି ପୁତନା ବଧ। ଯେତେବେଳେ ନେକ୍ସଟ ମାନେ ଇମେଜରେ ଦେଖିଥିଲେ, ଯେତେବେଳେ ବିଜୁଳି କନ୍ୟା କଂସକୁ ଶୂନ୍ୟବାଣୀ ଦେଇ କହିଥିଲେ ଯେ ମାରିବା ପାଇଁ କଂସ ଯାଇଥିଲା, ସେତେବେଳେ ସେଠି ବିଜୁଳି କନ୍ୟା ତାଙ୍କୁ ଶୂନ୍ୟବାଣୀ ଦେଇ କହିଥିଲେ, "ଆରେ ମୂର୍ଖ, ତୁ ମୋତେ କ'ଣ ମାରୁଛି? ତତେ ଯିଏ ମାରିବ ସେ ଗୋପପୁରରେ ବଢ଼ୁଛି।" ସେଠୁ କଂସ ରାଜା କ'ଣ କଲା ନା ଷଡ଼ଯନ୍ତ୍ର କରି, ଯେହେତୁ ସେ ଶିଶୁ କନ୍ୟା ଥିଲା, ଷଡ଼ଯନ୍ତ୍ର କରି ସେ କ'ଣ କଲା ନା ଗୋଟେ ପୁତନା ଭଳିଆ ଗୋଟେ ରାକ୍ଷସକୁ ପଠେଇଥିଲା, ଯାହା ଫଳରେ କି ସେ କଂସ ତାଙ୍କର କ୍ଷୀର ଖାଇ ମରିଯିବ। ତେଣୁ ଇଏ ହେଉଛି ସେଇ ପୁତନା ବଧ।
ଧନ୍ୟବାଦ। ବର୍ତ୍ତମାନ ଆମେ ନେକ୍ସଟ ଇମେଜକୁ ଆସିବା।
ଇଏ ହେଉଛି ଶକଟାସୁର ବଧ।
ଆଚ୍ଛା, ଇଏ କ'ଣ କହିଲେ?
ଇଏ ବି ସେଇ କଂସର ଗୋଟେ ମାୟାବୀ ଅସୁର, ଯିଏକି କୃଷ୍ଣକୁ ମାରିବା ପାଇଁ ଆସିଥିଲା।
ଇଏ କ'ଣଟା କହିଲେ ଆପଣ? ଶକଟାସୁର?
ଶକଟାସୁର।
ଶକଟାସୁର ଇଏ ହେଉଛି। ଲବଣୀ ଚୋରି। ଏଠି ଦେଖନ୍ତୁ, ଯାଆଁଳା ଅର୍ଜୁନ।
ବକାସୁର ବଧ, ଅଘାସୁର ବଧ। ଶ୍ରୀକୃଷ୍ଣ ପିଲାଦିନୁ କିଭଳି ଭାବରେ ବଣଭୋଜି କରୁଥିଲେ ଦେଖନ୍ତୁ। କାଳିଆ ନାଗକୁ ଶ୍ରୀକୃଷ୍ଣ ପରାସ୍ତ କରିଥିବାର ଫଟୋ। ଏଠି ଦେଖନ୍ତୁ କିଭଳି ଭାବରେ କୃଷ୍ଣ ପିଲାଦିନୁ ଗୋପୀମାନଙ୍କର ବସ୍ତ୍ର ହରଣ କରୁଥିଲେ ଓ ରାସକେଳି ମଧ୍ୟ କରୁଥିଲେ। ଶ୍ରୀକୃଷ୍ଣ ନିଜ ବାମ ହାତର କାନି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକିଥିବାର ଇଏ ହେଉଛି ସେ ଫଟୋ। ଏହି ଦୃଶ୍ୟଟି ମଥୁରାରୁ ବୃନ୍ଦାବନକୁ ଶ୍ରୀକୃଷ୍ଣ ଓ ବଳରାମ ଯାଉଥିବାର ଦୃଶ୍ୟ। ଏଠି ଦେଖନ୍ତୁ ଶ୍ରୀକୃଷ୍ଣ ପିଲାବେଳେ କିପରି ଭାବରେ କଂସକୁ ବଧ କରିଥିଲେ। ତ ଏହିପରି ଭାବରେ କୃଷ୍ଣଙ୍କର ପିଲାଦିନଠାରୁ ଆରମ୍ଭ କରି, ଜନ୍ମଠାରୁ ଆରମ୍ଭ କରି କଂସକୁ ହତ୍ୟା କରିବା ପର୍ଯ୍ୟନ୍ତ ସବୁକିଛିର କିମ୍ବଦନ୍ତୀ ଏଠି ଉପଲବ୍ଧ ଅଛି। ତ ଆପଣ କେତେବେଳେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଆସନ୍ତୁ ଆଉ ସବୁ କିମ୍ବଦନ୍ତୀକୁ ଦେଖନ୍ତୁ। କୃଷ୍ଣଙ୍କ ବାବଦରେ ସବୁକିଛି ଡିଟେଲ୍ସ ଅଛି, ଆପଣ ଦେଖନ୍ତୁ। ଥରେ ଆପଣ ଆସିଲା ପରେ ଆପଣ ଜାଣିପାରିବେ, ଆପଣଙ୍କୁ ହୃଦୟଙ୍ଗମ ହେବ ଯେ ପ୍ରକୃତର କୃଷ୍ଣଙ୍କର ସବୁକିଛି ଏଠି ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ପଡ଼ିଆରେ ବର୍ତ୍ତମାନ ଆମେ ଘରକୁ ପଳେଇବା।
ଆଜ୍ଞା।
ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆଉ